ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ହେଉଛି ଏଇଟା ଶୁକ୍ରବାର, ଆଉ ଏଇଟା ଶୁକ୍ରବାର ଦିନର ବ୍ଲଗ୍ ଏ। ଆଜି ତ ସଣ୍ଡେ ହେଇଗଲାନ, ଆଉ ଲେଟ୍ରେ ଏଇଟା ବ୍ଲଗ୍ ମାନେ ଦିନାଦୁ ହେଲା ଯାଉଛି। ଏଇଟା ସକାଳୁ ମୁଁ ଗଧା ପଧା ସାରି ଦେଇଥିଲି ନ, ଆଉ ଏଇଟା ଲାଇଟ୍ ଟିକେ କମ୍ ଦିଶୁଥିଲା ଯେ ଏଇଟା ଲାଇଟ୍ ଜଲଉଥିଲି। ଲାଇଟ୍ କମ୍ ଦିଶୁଥିବା ଆଉ ଇ ଭିଡ଼ିଓ କରୁଥିମି ବେଲେ ଭଲ୍ ନି ଦିଶେ ଟିକେ। ଆଉ ଏଇଟା ସକାଳୁ ଗଧା ପଧା ସାରି ଦେଇଛେଁ, ଆଉ ଏଇଟା ପୂଜା ପାଠ ବି ସାରିଥିଲି ନ, ଜଳଖିଆ ପତର ଏଇଟା କିଛି ନି କରିଥାଇ। ଆଉ ଏଇଟା ବ୍ଲଗ୍ ନା 2-3 ଦିନ ହେଇଗଲା ଟିକେ ଲେଟ୍ରେ ଯାଉଛେ। ଆଉ ଏଇଟା ଶୁକ୍ରବାର ଦିନର ବ୍ଲଗ୍ ମୁଇଁ ଆଜି ଏଇଟା ଭଏସ୍ ଓଭର୍ ଦଉଛେଁ। ଆଜି ଏଇଟା ରବିବାର ଦିନ ହେଇଗଲାନ, ଆଉ ଯେତେବେଲେଟା ସେତେବେଲେ ଭଏସ୍ ଓଭର୍ ଦେଇଦେବ ତ ଭଲ୍ ଲାଗ୍ସି। ଆଉ ଲେଟ୍ରେ ପଛେ ଦେବ କିନି ବେଲେ ସେଦିନେ କାଣା କରିଥିଲି କାଣା ନିଜେ ଭୁଲି ବି ହେଇଯାଇଥିସି ନ, ସୋର୍ ନି ପଡ଼ୁଥାଏ, ସୋର୍ କରିକିରି ଭଏସ୍ ଓଭର୍ ଦେବାର୍ ପଡ଼୍ସି। ଆଉ ଆପଣମାନେ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ଟିକେ ଅଧେ ଏଇଟା ଭିଡ଼ିଓ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଇସାରିଲି, ଆଉ ଏଇଟା ଜଳଖିଆ ଖାଉଛେଁ। ଏଇଟା ଚକୁଳି କରାହେଇଛି ଆଜି, ଚା ଟିକେ ବନାଲି ଆଉ ଏଇଟା ଖାଉଛେଁ। ଏଇଟା 3ଟା ଚକିଲା ଆଣିଥିଲି। ଆଉ ଆଜି କାନା ସନ୍ଧ୍ୟାରେ ଆମେ ଏଇଟା ବଲାଙ୍ଗିର ଯିମୁ। ଏଇଟା ସକାଳୁ ଏଇଟା ହଜବେଣ୍ଡ ଅଫିସ୍ କାମରେ ବଲାଙ୍ଗିର ଯାଇଛନ୍, ଆସିବେ ଆଉ ସନ୍ଧ୍ୟାରେ ଫେର୍ ଆମେ ଯିମୁ। ଆଉ ଆଜି ଦିହି ମୋର୍ ଭଲ୍ ଲାଗଲାନ, ଭଲ୍ ପୁରା ଲାଗିଗଲାନ ମତେ। ଆଉ ଆଜି ନେ ଟିକେ ବାଦଲିଆ ପାଗ ବାଗିର କରିଥିଲା ହେଟା ଇ ଶୁକ୍ରବାର ଦିନେ। ଆଉ ଆପଣମାନେ 2-3 ଜଣ ମୋତେ ପଚରଉଛନ୍ କି ଆପଣଙ୍କର ଗାଁ କେନେ, କେନେ ରହେସ ଦିଦି କାଣା ବୋଲି, ତ ସେଟା ବି ବ୍ଲଗ୍ ଦିନେ ଆନମି ଆଉ କହେମି ଆପଣମାନଙ୍କୁ ମୁଇଁ କେନ୍ ଗାଁରେ କାଣା ପୁରା ଡିଟେଲ୍ସ ସବୁ କହେମି। ଆଉ ମୁଇଁ ତ ସତେ ନାଇଁ ଜଣାବାର୍ ମୋର୍ ନାଁ କାଣା ଯିବି କିଛି ନି କହେବାର୍ ତା, ତ ସେଥିରେ ଏକା ଦିନେ ଏକ୍ସଟ୍ରା ବ୍ଲଗ୍ଟେ ଆନମି ବୋଲି ଭାବୁଛେଁ। ଆଉ ଏଇଟା ବାବୁକେ ଗଧେଇ ଗୁଧା ସାରିଲି, ଆଉ ଏଇଟା ବସିଛେ ସେ। ଆଉ ମୋତେ ଏଇଟା ଯେନ୍ ଥଣ୍ଡା ଖାସି ଏଇଟା ନି ହେଲା କେଁ, ମୋତେ ଭଲ୍ ଲାଗଲା ପରେ ଏଇଟା ବାବୁକେ ଏଇଟା ଖାସ ଆଉ ଥଣ୍ଡା ଦୁଇଟା ହେଇଛେ। ଆଉ ଇ ନା ଜନ୍ମାଷ୍ଟମୀ ଯେନ୍ ହେଲା କିନି, ସେ ବଢ଼ଲ୍ ଏଇଟା ପୂଜାରେ ଯେନ୍ଟା ଲଗେଇଥିଲେ ତାହାକେ ଆନିଦେଲି ବେଲେ ଦୁଇଟା ବଢ଼ଲ୍ ଖାଇ ଦେଇଛେ, ତ ତାହାକେ ପୁରା ଖାସି ବହୁତଟି ହଉଛି ଏଇଟା। ଆଉ ଆଜି ବଲାଙ୍ଗିର ଗଲେ ତାର୍ ଲାଗି ପହେଲା ମେଡ଼ିସିନ ଘିନଲେ ଯାଇକି ଖାସିର। ଆଉ ଏଇଟା ରନ୍ଧା ବଢ଼ା ଟିକେ ଦେଖଉଛେଁ। ଏଇଟା ଜହ୍ନି ଆଜି ସନ୍ତୁଳା କରାହେଇଥିଲା, ଗୁରସ୍ ଟିକେ ଦେଇକିରି ମାଖନ୍ ଜହ୍ନି। ଆଉ ଏଇଟା ଆମର କୁକୁଡ଼ୁ ଭଜା, ଆଉ ଏଇଟା ଛତି ଭଜା। ଏଇଟା ଖାଇ ପିଇ ସାରିଲେ ନ ସଭେ, ମୋର୍ ଲାଗି ହେଟା ବାଢ଼ୁଥିଲି। ଆଉ ଏଇଟା ଛତି ତରକାରୀ, ସେ ମାଟି ଛତି ତରକାରୀ। ଆଉ ଏଇଟା ଚଟନି ଟିକେ ବି ବଟା ହେଇଛି ଆଜି, ଚଟନି ବି ଖାଏମା। ତ ଏଇଟା ମୋର୍ ଲାଗି ସବୁ ଟିକେ ଟିକେ ବାଢ଼ୁଛେଁ, ଆଉ ମୋର୍ ଲାଗି ଏଇଟା ଆନଲି ଖାଇବାର୍ କେ ଯେ ବାବୁ ବି ପଲେଇ ଆଇଲା, ଆଉ ଏଇଟା ମୋର୍ ପାଖେ ବସିଛେ ଆରୁ ସବୁ ଟିକେ ଟିକେ ନେଇ ନେଇ କରି ଖାଉଛେ। ଏଇଟା ସେ ଖାଇଥିଲେ ବି ଏଇ ଲୋକ୍ କଲେ ବାଢ଼ବ ବେଲେ ନିଜେ ପଲେଇ ଆସି। ଆଜି ଡାଲି ନି ରାନ୍ଧିନ, ଏଇଟା ଛତି ତରକାରୀ ହେଇଛି। ଆଉ ଏଇଟା ନା ଟିକେ ବେଲ ଗଲା, ଦ୍ୱିପହରେ ଟିକେ ଶୋଇକରି ଉଠିଲୁ। ଆଉ ଏଇଟା ବାବୁକେ ବାହାର କରିଦେଇଛେଁ, ଖୋଇ ଖୁଆ ଦେଲି, ବାହାର କରିଦେଇଛେଁ। ତାର୍ ବାପା ସେ ହେଟା ଗାଁ ଛକ ଆଡ଼ୁ ଟିକେ ବୁଲେଇ ବୁଲେଇ ଆନୁଛନ୍ ତାହାକେ, ତମେ ବାହାର ପ୍ୟାକିଂ କର ବୋଇଲେ ମତେ। ଆଉ ମୁଁ ଏଇଟା ବାହାରିଲି ନ ଯିବାର୍ ଲାଗି, ବଲାଙ୍ଗୀର ଯିମୁ ଏଇଟା। ଆଉ ଏଇଟା ପାଉଡ଼ର ଟିକେ ଲାଗିଥିଲା ଯେ ପୁଛୁଥିଲି। ଆଉ ମୁଇଁ ପ୍ୟାକିଂ ବି ସବୁ କରି ସାରିଲିନ, ଚା ଚୁଇ ଟିକେ ବନାମି ଆଉ ପିଇ କରି ବାହାରମୁ। ଆଉ ଏଇଟା ଦେଖୁନ୍, ଚା ଇଆଡ଼େ ବସେଇ ଦେଇଥିଲି, ଆଉ କପଡ଼ା ଲତା ଭରୁଥିଲି ବେଗ୍ରେ ଯେ ମୋର୍ ଚାଟା ପୁରା ଦେଖୁନ୍ ଅଟି ବି ଯାଇଛେ ଉବଲି ଗଲା ଆରୁ। ଆଉ ଏଇଟା ଚା ଚୁଇ ପିଇକିରି ପଲେଇ ଆଇଲୁ। ଆମେ କିଛି ଭିଡ଼ିଓ ଗୁଡ଼ା ନି କରିନ। ବାଟେ ଏଇଟା ଆମର୍ ଗାଁର ବନ୍ଦଟେ ହେଟା ପଡ଼ଲା। ଆଉ ଏଇଟା ଦେଖୁନ୍, ଚାଷ କରାହେଇଛେ ଯେ କେତେ ବଢ଼ିଆ ଦିଶୁଛି ପୁରା। ଆଉ ଇହାଦେ ନା ପାଗଟା ପୁରା ବହୁତ ବଢ଼ିଆ ଲାଗୁଥାଏ। ଆଉ ଏଇଟା ଆମର୍ ଗାଁରୁ ଆସିଲା ବାଟେ ଏଇଟା ମନ୍ଦିର ପଡ଼୍ସି, କୁସଙ୍ଗେଇ ମନ୍ଦିର ହେଟା। ଆଉ ଇହାଦେ ପାଗ ପୁରା ବଢ଼ିଆ ଲାଗୁଥାଏ, ଖରା ନି ହଉଥି କିଛି ନାଇଁ, ଆଉ ଯିବାର କେନ୍ତା ବାଇକ୍ରେ ଯାଉଥାଉ ନା ବେଲେ ବଢ଼ିଆ ଲାଗୁଥାଏ। ଆଉ ବାବୁ ଏଇଟା ତାର ବାପା ସାଙ୍ଗେ ଏଇଟା ଆଗଡ଼େ ବସିଛେ। ଇହାଦେ ମୋର୍ ନିକେ ଏଇଟା ପଛକେ ପଲେଇ ଆସିଲା। ହେନ୍ତା କରସି, ବାଇକ୍ରେ ଯାଉଥିବ କିନି ବେଲେ ଆଘେ ଘା ପଛେ ଘା ତାର ଏନ୍ତା ଚାଲିଥିସି ନ। ଇହାଦେ ଏଇଟା ପଛକେ ପଲେଇ ଆଇଲା ଆରୁ ଆଲୁ ଚିପ୍ସ ଦିଅ ବେଲା ଆଲୁ ଚିପ୍ସ ଏଇଟା ଦେଇଛେଁ, ଖାଉଛେ। ଆଉ ମୁଇଁ ଏଇଟା କ୍ୟାମେରା ସେ ହାତେ ଧରିଥିଲି ଯେ ସୁବିଧା ନି ହଉଥି, ଇଆଡ଼କେ ଟିକେ ଏଇଟା କଲି। ଆରୁ ଏଭେ ନା ଯେନ୍କେ ଗଲେ ବାବୁ ଅଧା ବାଟ ତକ୍ ହେବ ଯେନ୍ତା ମତେ ଝାଡ଼ା ଲାଗୁଛେ ବୋଲଛେ କେନ୍ତା ଯେ। ଆଉ ହେଦିନେ ବି ଶୁକ୍ରବାର ଦିନେ ହେଟା ଅଧା ଦୂର ହେଲୁ ଯେନ୍ତା ଝାଡ଼ା ଯିମି ବଏଲା। ଆଉ ଇଟା ଆମର୍ ଇ ଚନ୍ଦନ ଭାଟି ତକ୍ ହେଲୁ, ଚନ୍ଦନ ଭାଟିର ବ୍ରିଜ୍ ଠାନେ ଏଇଟା ଦେଖୁନ୍, ଭିଡ଼ିଓ ଟିକେ କରିଥିଲି। ପାଣି ଇହାଦେ ପୁରା ନଦୀରେ ପୁରା ପେକ୍ ପେକ୍ ହେଇଯାଇଛେ, ବଢ଼ିଆ ଲାଗୁଥାଏ। ଇନ ଏଇଟା ଭିଡ଼ିଓ ଟିକେ କରୁଥିଲି, ଏଇଟା ଦେଖବାର୍ କେ ଦୁଇ ସାଇଡ଼୍ରୁ ବହୁତ ବଢ଼ିଆ ଦିଶୁଥାଏ। ଆରୁ ଯାଉନ୍ ଯାଉନ୍ ଟିକେ ଟିକେ ବାଇ ଅନ୍ଧାର ହେଇଥିଲି, ଏଇଟା ହେଲାନ ଦେଖୁନ୍। ଆଉ ଏଇଟା ସେ ପୁରା ଧଲା ଧଲା ହେଇଯାଇଛେ କାଶତଣ୍ଡି ଫୁଲ୍। ମୁଇଁ ତ କାଶତଣ୍ଡି ଫୁଲ୍ ବୋଲସି, ଆପଣମାନେ କାଣା କହେସନ୍ ଯେ? ଏଇଟା କାଶତଣ୍ଡି ଫୁଲ୍ ଏକା କହେସି ଧଲା ଧଲାଟାକେ। ଇ ଯେନ୍ ଖେତ୍ ସାଇଡ଼୍ ମାନଙ୍କୁ ହେଇଥିସିଟା। ଆଉ ଇଟା ଦେଖୁନ୍, ଅନ୍ଧାର ହେଇଗଲାନ। ଏଇଟା ବଲାଙ୍ଗୀର ପାଖ୍କେ ପୁରା ପଲେଇ ଆଇଲୁନ। ଝାଡ଼ା କର୍ମି ଝାଡ଼ା କର୍ମି ହଉଥାନ ବାବୁ, ତ ଏଇଟା ଅଟକିନୁ ଗୁଟେ ଠାନେ ନଲକୁଆଁ ଦେଖିକରି, ଆଉ ଏଇଟା କଲା ଆଉ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ଏଇଟା ବଲାଙ୍ଗୀର ପହଞ୍ଚି ଗଲୁ। ଆଉ ଇହାଦେ ଏଇଟା ମୁଇଁ କିରାନା ଦୁକାନକେ ଯାଇଛେଁ। ସାମାନ ପତ୍ର ସବୁ ସରିଯାଇଥିଲାନ, ପନିପରିବା ଟିକେ ଆନଲି ଆଉ ହେଟା ଡାଇଲ୍ ଟିକେ ଆନଲି, ସେ ରାହାଡ଼ି ଡାଲି। ଆଉ ଘରେ ନା ଖାଲି ମୁଗ୍ ଡାଲି ଥିଲା, ତ ମୁଗ୍ ଡାଲି ହେଲେ କେତେ ଖାଇବ ସବୁବେଲେ, ଭଲ୍ ନାଇଁ ଲାଗେ। ଆଉ ମତେ ତ ହେନ୍ତା ବି ମୁଗ୍ ଡାଲି ଭଲ୍ ନାଇଁ ଲାଗେ, ତ ହେଟା ରାହାଡ଼ି ଡାଲି ଟିକେ ଘିନି ଆନଲି। ଆଉ ପନିପରିବା ବି ଘରେ କିଛି ନି ଥାଇ, ଘରକେ ଇଟା ପହଞ୍ଚିଲୁନ। ଆଉ ପନିପରିବା ବି ସବୁ ଆନିଛେଁ ଘିନି କରି। ଇଟା ସବୁବେଲେ ଯେନ୍ଟା ଦରକାର ସେତେ ଆନିଛେଁ, ଆଉ ସରିଗଲେ ଫେର୍ ଆନ୍ମିନ, ସବୁ ଗଦେଇ କରି କାଏଁ ଲାଭ୍? ହେଥିର୍ ଲାଗି ଇଟା କୁବି ଗୁଟେ, ଗାଜର ଆଉ ଇଟା ପାତଲଘଣ୍ଟା, ମିର୍ଚା, କାକୁଡ଼ି ଟିକେ ଆନିଛେଁ, ଆଉ ସିମଲା ମିର୍ଚି ଗୁଟେ, ହେନ୍ତା ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଆନିଛେଁ। ଏଟାକେ ଧୁଇ ଧୁଆ କରି ରଖିଦେମି। ଆଉ ଏଇଟା ଅଦା ଟିକେ ମୁଇଁ ଭୁଲିଗଲି, ଅଦା ଟିକେ ବି ନି ଆନିନ, ଚା ବନାବାର୍ ଲାଗି ନାଇଁନ, ହେଟା ଗଲେ ଆନିଦେବ ବୋଲି କହୁଥିଲି ହେଟା ହଜବେଣ୍ଡକେ। ତ ଏଇଟା ଧୁଇ ଧୁଆ କରି ରଖିଦେସି ଆଉ ସଲେ ଫିର୍ ଆନମାନ ବୋଲଛେଁ। କେତେ ଥରେକେ ପନିପରିବା ସବୁ ଧରି ଆନବ? ଆଉ ଏଇଟା ଡାଲି ଆନିଛେଁ ଦେଖୁନ୍, ଡାଲି ରାନ୍ଧମା। ଆଉ ଏଇଟା ଇହାଦେ ମୁଇଁ ଏଇଟା ନା ଡାଲ୍ ରାନ୍ଧମି, ହେଟା ଡାଲି ଆରୁ ରୁଟି କର୍ମି, ଡାଲ୍ ଫ୍ରାଏ କରିଦେମି। ଆଉ ଡାଲ୍ ଫ୍ରାଏ କେନ୍ତା କରି କର୍ମି ଯେ ଆପଣମାନଙ୍କୁ ଦେଖାମି ଆଜି, ମୁଇଁ କେନ୍ତା କରି ବନାସି ଯେ। ଆଉ ଏଇଟା ସେମ୍ପୁ ଆନିଛେଁ, ଆଉ ଏନ୍ତା ପ୍ୟାକେଟ୍ ସେମ୍ପୁ ଏକା ମୁଇଁ ଏଭେ ଘିନୁଛେଁ। ଆଉ ସେ ଡବା ବାଲା, ଡବାରେ ସେମ୍ପୁ ଆନବେ କିନି ହେଲେ ମତେ ହେନ୍ତା ଲାଗ୍ସି କି ଜଲ୍ଦି ଟିକେ ସରିଯାଉଛି ବୋଲି ଲାଗ୍ସି। ଆଉ ମତେ ଏନ୍ତା ପ୍ୟାକେଟ୍ ବାଲା ସେମ୍ପୁ ଠିକ୍ ଲାଗ୍ସି। ତ ପନିପରିବାକେ ହେଟା ଧୁଇକରି ଡାଲାନେ ରଖିଦେଇଛେଁ, ପଛେ ଫ୍ରିଜ୍ରେ ରଖ୍ମି। ଆଉ ଡାଲିକେ ଡବାନେ ହେଟା ଭରି ଭୁରା ଦେଲି। ଆଉ ଏଇଟା ଅଟା ଚଟକି କରି ରଖିଛେଁ, ରୁଟି କର୍ମି। ଆଉ ଏଇଟା ରୁଟି ପଛେ କର୍ମି ନ, ଡାଲିକେ ଇଆଡ଼େ ବସେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ଛତି ଦେଇଥିଲେ ହଜବେଣ୍ଡ ସକାଲେ, ନାଇଁ ଖାଇ, ତ ତାଙ୍କୁ ହେଟା ଟିଫିନରେ ଭରିକି ଦେଇଛନ୍ ଖାଇବା ବୋଲି। ଆଉ ମୁଇଁ ଇଆଡ଼େ ଏଇଟା ରନ୍ଧାଘର ଟିକେ ବଣ୍ଢେଇ ଦଉଛେଁ, ସବୁଆଡ଼େ ଟିକେ ବଣ୍ଢେଇ ବୁଣ୍ଢା ଦଉଛେଁ, ପଡ଼ିଥିଲା ହେତି ଦିନ ମଇଲା ହେଇକରି ଯେ। ଆଉ ଡାଲି ହେଇସାରୁ ଆରୁ ରୁଟି କର୍ମି। ଆଉ ସବୁ ସାମାନ ପତର ଇନେ ସେନେ ପଡ଼ିଥିଲା ଯେନ୍ଟା ରଖି ରୁଖା ଟିକେ ଦେଲି, ପଛେ ରନ୍ଧା ବଢ଼ା କର୍ମି ନ ବୋଇଲି। ରନ୍ଧା ବଢ଼ା ବେଲେ କାଣା, ଅଟା ଚଟକି ଦେଇଛେଁ ଆରୁ ହେଟା ଡାଲ୍ ଫ୍ରାଏ କର୍ମି। ଆରୁ ଯେନ୍ ସାମାନ ପତର ବି ଆନିଥିଲି ରଖି ରୁଖା ଦେଲି। ଆଉ ଏଇଟା ମୁଇଁ ନା ବସିକରି ଗୋଟେ ଭଏସ୍ ଓଭର୍ ଦଉଥିଲି, ଇହାଦେ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ଆଉ ଏଇଟା 10 ମିନିଟ୍ 15 ମିନିଟ୍ ହେନ୍ତା ଲାଗ୍ଲା, ବସିକରି କରି କୁରା ଦେଲି, ଚା ଟିକେ ବନାଲି, ପିଇଲି। ଆଉ ଯାଏସି ଫେର୍ ଇଟା ରୁଟି ରୁଟା ବେଲି ଦେମି। ଆଉ ଏକଲା ରୁଟି କରବାଟା ନା ମହାନ ଭିଡ଼ ସତେ, କାଁ ହେଲେ କି ବେଲବ ଆଉ ସେକବ ଯେ, ଜଣେ ବେଲି ଦେବା ଜଣେ ସେକବା ତ କିଛି ନି ଲାଗେ। ତ ରୁଟି ରୁଟା କରିସାରିଲି, ଆଉ ଏଇଟା ଡାଲ୍ ଫ୍ରାଏ କରୁଛେଁ। ଡାଲି ହେଟା ସିଟି ମରଉଥିଲି, ଡାଲି ହେଇଗଲା ଯେନ୍ତା ଏଇଟା ପରଝି ଦେମି। କେନ୍ତାରେ ପରଝିମି ଦେଖୁନ୍। ଇଟା ଅଦା କରିକି ରଖିଛେଁ, ଆଉ ଇଟା କସ୍ତୁରୀ ମେଥି ବାହାର କରିଛେଁ, ଆଉ ଇଟା ବଡ଼ ବଡ଼ ପିଆଜ ଦୁଇଟା କାଟି କରି ରଖିଛେଁ, ମିର୍ଚା ଯୁଡ଼େ ବି ହେଟା ନେଇଛେଁ, କଞ୍ଚା ମିର୍ଚା। କଢ଼େଇକେ ଇଟା ବାହାର କରିଛେଁ, ଗ୍ୟାସ୍ନେ ବସେଇ ଦେଇଛେଁ। ଆଉ ଏଇଟା ନା ଘି ଆନିଛେଁ ଆଜି, ଘି ନାଇଁ, ଏଇଟା ଡାଲିଟା ପରଝିମି, ଡାଲ ଫ୍ରାଏ କରମି। ଆଉ ଘି ଟିକେ ଦେବେ ବେଲେ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବଢ଼ିଆ ଲାଗ୍ସି। ତ ଏଇଟା ଘି ଟିକେ ଦେଲି, ଗରମ ହେଇଗଲା ଯେନ୍ତା ଏଇଟା ଜିରାକେ ପକେଇ ଦେଇଛେଁ। ଆଉ ସୁରଷୋ ଦେଲେ ବି ହେଇଥିତା, ବାକି ଏନ୍ତା ଡାଲିରେ ଡାଲ ଫ୍ରାଏ କରିବେ ରୁଟି ସାଙ୍ଗେ ବେଲେ ଜିରା ଦେଲେ ବଢ଼ିଆ ଲାଗ୍ସି। ଆଉ ମିର୍ଚା ଦୁଇଟା ହେଟା ଲମ୍ବା ଲମ୍ବା କରି ଟିକେ ଟିକେ ବାଗି ଛିଡ଼ି କରି ହେଟା ପକେଇଦେଲି। ଆଉ କୁଟକୁଟି କରି ମିର୍ଚାକେ ଦେଇଥିତି ବେଲେ ରାଗ କରିଥିତା, ବାବୁ ଖାଏସି ନା, ବାବୁ ଖାଇ ଖୁଆ ଦେବା ବେଲେ ଫିର୍ ରାଗ କରବା ତାହାକେ ବୋଲି ଏନ୍ତା ଲମ୍ବା ଲମ୍ବା କରି ଦେଇଛେଁ ମୁଇଁ। ଆଉ ଡାଲ୍ ଫ୍ରାଏରେ ନା ଏନ୍ତା ସେ ଲାଲ ମିର୍ଚା ଶୁଖାଟା ଦେଇଥିଲେ ବେଶୀ ଭଲ୍ ଲାଗିଥିତା ଯେ, ମୋର୍ ପାଖେ ନାଇଁ ଥାଇ, ତ ହେଥିର୍ଲାଗି କଞ୍ଚା ମିର୍ଚା ମୁଇଁ ଇଟା ଦେଇଛେଁ ଲମ୍ବା ଲମ୍ବାଟା ଦୁଇଟା। ଆଉ ଇଥିରେ ଇହାଦେ ହଲ୍ଦି ପାଉଡ଼ର ଟିକେ, ଡାଏଲ୍ ଯେତେବେଲେ ଏଇଟା ସିଟି ମରିଛେ ସେଥି ତ ହଲ୍ଦି ଦେଇଛେଁ, ତ ଏଇଟା ପିଆଜ ପୁଜି ଦେଇଛେଁ ବୋଲିକରି ଏଥି ବି ହଳଦୀ ଟିକେ ବାଗି ଆଉ ଲୁନ୍, ମିର୍ଚା ଗୁଣ୍ଡ ସବୁ ପକେଇଦେମି। ଏଇଟା ଇହାଦେ ଅଦାକେ ଦେଲି, ଅଦା କୁରା ଯେନ୍ ରଖିଥିଲି, ଆଉ ସବୁ ମସଲା ଗୁଣ୍ଡ ଟିକେ ଟିକେ ଏଥି ପକେଇଦେମି। ଏଥି ଜିରା ଟିକେ ଦେମି, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଆଉ କାଣା କି ମିର୍ଚା ଗୁଣ୍ଡ ଟିକେ ଦେମି, ଆଉ ମସଲା ଟିକେ ବି ଦେମି। ଆପଣମାନଙ୍କର ପାଖେ ଯେନ୍ ମସଲା ପାଉଡ଼ର ଥିବା ସେଟା ଦେବେ, ଯେନ୍ଟା ଦେଲେ ବି ହେସି। ଆଉ ଏଇଟା ମୁଇଁ ଇହାଦେ ଭିଡ଼ିଓ କରୁଥିଲି ଯେ ହଜବେଣ୍ଡ ଆସିଲେ ଇହାଦେ, ଆଉ ମୋତେ ଦିଅ କରିଦେମି, ତମେ ପକଉଥିବ ଯେ ବେଶୀ ଭଲ୍ ଦିଶବା ବୋଇଲେ। ଆଉ ମୋବାଇଲ ଷ୍ଟାଣ୍ଡ ଇହାଦେ ସେ ଛୋଟ ମୋବାଇଲ ଷ୍ଟାଣ୍ଡ ମାନେ ଥିଲେ ବଢ଼ିଆ ହେତା, ବଢ଼ିଆ ସେ ଭିଡ଼ିଓ କରି ହେତା। ମୋର୍ ପାଖେ ନାଇଁ ନ ହେଟା, ମଗାମା ଗୁଟେ। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ଭଲସେ ଭାଜି ହେଇଯିବା ଆଉ ଡାଲିକେ ଏଇଠି ଦେଇଦେମି। କୁକର୍ ନେ ଅଛେ ତ କଢ଼େଇରେ ବାହାର କରିଦେମି। ଆଉ ମୁଇଁ ଯେବେ ବି ବନାସି ଏନ୍ତା କରି ବନାସି ଡାଲ୍ ଫ୍ରାଏଟା। ଆଉ ଟିକେ କର୍ ବହଲା ରଖିବେ ବେଲେ ରୁଟି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ପେଞ୍ଚା କରିଦେବେ ବେଲେ ପୁରା ବେକାର ହେଇଯିବା, ସେଟା ଭାତ ସାଙ୍ଗେ ଖାଇଲା ଲେଖେନ୍ ଲାଗ୍ବା। ତ ଏନ୍ତା କରି ବେଶୀ ସିଟି ବି ମରାଲେ ବିଲି ଯାଇଥିତା, ଭଲ୍ ନି ହୁଏ। ଆଉ ଇଥି ଇହାଦେ କସ୍ତୁରୀ ମେଥିକେ ପକେଇଦେମି। ଆଉ ଘିରେ ଇଟା ମୁଁ କରିଛେଁ ନା, ଘିରେ ପରଜିଛେଁ ତ ବାସ୍ନା ବହୁତ ବଢ଼ିଆ ଆସୁଛେ ପୁରା। ଆଉ ପୁରା ଦେଶୀ ଘି ଯେନ୍ ଅରିଜିନାଲଟା ସେତିକି କରିଥିଲେ ବଢ଼ିଆ ହେଇଥିତା, ବାକି ମୋର୍ ପାଖେ ଥିଲା, ଇହାଦେ ନିନ, ସରିଯାଇଛେ। ଆଉ ଏନ୍ତା ଡାଲ୍ ଫ୍ରାଏ ସମସ୍ତେ ବହୁତ ଅଲଗା ପ୍ରକାରରେ ବି କରସନ୍, ଯିଏ ଯେନ୍ତା ଯାହାକେ ଯେନ୍ତା ଇଚ୍ଛା, ଯିଏ ଯେନ୍ତା ଜାନିଛନ୍। ଆଉ ମୁଇଁ ଏନ୍ତା କରି ଏକା କରସି। ଆଉ ପରଝିଲା ବେଲେ ହେ ପାତଲଘଣ୍ଟା ଗୁଟେ ପରଜିବେ ବେଲେ ବି ହେସି, ବାକି ମୁଇଁ ସିଟି ମରି ଦେଇଥିଲି ସେ ଡାଲ୍ ରାନ୍ଧଲା ବେଲେ, ଡାଲ୍କେ ଯେତେବେଲେ ସିଟି ମରାଲି ତ ପାତଲଘଣ୍ଟା ଆଉ ନାଇଁ ପରଝି। ତ ଡିନରଟା ମୋର୍ ରେଡ଼ି ହେଇଗଲା, ଡାଲ୍ଟା ବି ହେଇଗଲା, ଡାଲ୍ ଫ୍ରାଏ ଆଉ ରୁଟି ତ କରିଦେଇଛେଁ ହେଟା। ଆଉ ଏଇଟା କାକୁଡ଼ି ଆଉ ଗାଜରକେ କାଟିଛେଁ, ଆଉ ଉପରେ ଏଇଟା ଲୁନ୍ ଟିକେ ପକେଇଦେମି। ଆଉ ଏଇଟା ଏନ୍ତାରେ କାଟିଛେଁ ଯେ କିନି ବାବୁ ଦେଖିକିରି ବହୁତ ଉସତ ହଉଛେ, ନେଇ ନେଇକରି ଏଇଟା ଆସୁନ୍ ସାର୍ ଏଇଟା ନେଇ ନେଇକରି ଏଇଟା ଖାଉଛେ। ଆଉ ଇଟା ଦେଖବାର୍କେ ବି ନା ତାହାକେ ପୁରା ମଜା ଲାଗୁଛେ, ସୁନ୍ଦର ଲାଗୁଛେ ଦେଖବାର୍କେ, ବେଲେ ଉସତ ହଉଛେ ଏଇଟା ଦେଖିକରି। ଆଉ ଇଟା ଗରମ ଗରମ ଇହାଦେ ବାଢ଼ି ଦେସି ଖାଏମା ବୋଇଲି। ଆଉ ଏଇଟା ଇହାଦେ 9 ବି ନି ବାଜବାର୍ ଥାଏ, 9କେ ହେନ୍ତା 5-10 ମିନିଟ୍ ହେନ୍ତା କେତେ ଥିଲା। ଆଉ ଏଇଟା ଗରମ ଗରମ ଭଲ୍ ଲାଗ୍ବା ଖାଇଦଉଁ ବୋଇଲି, ଆଉ ଏଇଟା ବାଢ଼ିଛେଁ ଖାଇବାର୍କେ। ଆଉ ଏଇଟା ଆଜି ଆମେ ଜଲ୍ଦି ଖାଇଦଉଛୁଁ, ଅଲଗା ଦିନେ ଯେ ପୁରା 10 ହେନ୍ତା ବାଜିଲେ, 9:30 10 ହେନ୍ତା ହେଲେ ଯେ ଖାଏସୁଁ। ତ ଖାନା ପିନା ଆଜି ଜଲ୍ଦି ହେଇଗଲା। ଆଉ ବାବୁ ଇଟା ତାର୍ ବାପା ସାଙ୍ଗେ ଟିକେ ବୁଲି ଯାଇଥିଲା ହେତେବେଲେ ଯେ ଆସ୍ଲା ଆରୁ ହେଟା ତାହାକେ ପୁଛି ପୁଛା ଦେଲି, ଟିକେ ଧୁଇ ଧୁଆ। ଆଉ ଆମର୍ ପାଖେ ଇଟା ବସିକରି ଖାଉଛେ। ଆଉ କିଛି ନି ଖାଇଲା ବେଲେ ଇଆଡ଼ୁ ସିଆଡ଼ୁ ହେନ୍ତା ଡାଏଲ୍ ଟିକେ ରୁଟି ଟିକେ ନ ହେନ୍ତା ଖାଇଲା ଆରୁ ଖାଇକରି ଆଇସିଛେ ବୋଇଲେ ହେଟା ଖାଇଥିଲା ବେଲେ ମୁଇଁ ବି ଆଉ ହେତ୍କି ତାହାକେ ଜୋର୍ ନି କରିନ, ଖାଇଛି ତ ଇଆଡ଼ୁ ସିଆଡ଼ୁ ବୋଲି। ଆଉ ହେଟା ଚିକେନ୍ ପକୋଡ଼ା କାଣା କାଣା ତାର୍ ବାପା ସାଙ୍ଗେ ଖାଇକରି ଆସିଥିଲା। ଆଉ ଶୁଇ ପଡ଼ଲା ଯେ ଏଇଟା ମୁଇଁ ଖଟ୍ ଟିକେ ଝାଡ଼ିଦେଲି। ଏଇଟା ହଜବେଣ୍ଡକେ ଧରିଦିଅ ଟିକେ ବୋଇଲି, ଆମେ ଖଟ୍ ପିଢ଼ା ଟିକେ ଝାଡ଼ିଦେଲି ଆଉ ତାହାକେ ଏଇଟା ଶୋଇଦେଲି। ଆଉ କଷାଗିନା ମୁଁ ଫିର୍ ମାଜବାର୍ ଅଛି, ତାହେଲେ ତାହାକେ ଶୋଇ ଶୁଆ ଦେଲି। ଇହାଦେ ଏଇଟା ଜଲ୍ଦି ଶୋଇ ପଡ଼ଲା, 9:30 ହେନ୍ତା ହେଇଛେ। ଆରୁ ମୁଇଁ ମଜା ଘଷା ସବୁ ସାରିଦେଲି। ଆଉ ଏଇଟା ବାହାର କରିଥିଲି, ଏଇଟା ସନ୍ଧ୍ୟା ନେହେନୁ ଆସଲି ଆରୁ ମହାପ୍ରଭୁ କଷାକିନା ମାଜମି ବୋଲି। ଆଉ ପରିବା ଏଇଟା ନି ରଖବାର୍ ଥିଲା, ଶୁଖୁଆ ଫ୍ରିଜରେ ରଖ୍ମି ବୋଲି ଏଇଟା ରଖିଛେଁ। ତ ଏଇଟା ବି ଫ୍ରିଜରେ ରଖି ରୁଖା ଦେଲି। ଆଉ ସବୁ କିଚେନ୍ର କାମ ବି ସାଙ୍ଗେ ସାଙ୍ଗେ ସାରିଦେଲି, କଷାକିନା ସବୁ ମାଜି ମୁଜା ଦେଲି, ଗ୍ୟାସ୍ ଜାଗା ପୋଛି ପୁଛା ଦେଲି, କପଡ଼ା ଲତା ଯେନ୍ଟା ପଡ଼ିଥିଲା କାଚି କରି ଏଇଟା ଇନେ ଶୁଖେଇ ଦେଇଛେଁ, ସବୁଆଡ଼େ ପୋଛି ପୁଛା କରି। ଆଉ ମହାପ୍ରଭୁ କଷାକିନା ବି ମାଜି କରି ଏନ୍ତା କରି ଏଇଟା ଶୁଖେଇ ଦେଇଛେଁ, ସକାଳୁ ପୂଜା କର୍ମି ବୋଲି। ଆଉ ସକାଳୁ କର୍ମି ବେଲେ ଥରେ କି ସବୁ ପୁରା ଭିଡ଼ ପଡ଼ିଯାଏସି, ଇଆଡ଼େ ଛୁଆର୍ କାମ୍ ଧାମ୍ ଇଆଡ଼ୁ ସବୁ। ତ ଇହାଦେ ଇଟା ମୁଇଁ ଫ୍ରେଶ୍ ହେଇଦେଲି, ସବୁ କିଚେନ୍ର କାମ ସାରିଲି। ଆଉ ଇ ନାକ୍ ଜାଗା ନା ମୋର୍ ତଲ୍ ଜାଗା ଏଇଟା ପୁରା ଲାଲ୍ ହେଇଯାଇଛେ, ଥଣ୍ଡା ହେଇଥିଲା ବେଲେ କିନି ନାକ୍ ପୁଛି ପୁଛି ପୁରା ଫୁଲି ଯାଇଛେ, ପୁରା ଲାଲ୍ ହେଇଯାଇଛେ, ଘା ବାଗିର୍ ହେଇଯାଇଛେ, ହେଟା ଟିକେ ଫୁଲି ଯାଇଛେ ଆରୁ ପେନ୍ ହଉଛେ। ମୋର୍ ସିଲେଇ ମେସିନ୍ ପଡ଼ିଛେ, ତ ସେଟାକେ ଟିକେ ସଜାସଜି କରସି, ତେଲ୍ ତୁଲା ଟିକେ ଦେସି, ପୋଛାପୋଛି ଟିକେ କରସି ବୋଲଛେଁ। ଆଉ ଇହାଦେ ଇଟା ବାବୁ ଶୋଇଲା ଯେନ୍ତା ମେସିନ୍କେ ପୋଛାପୋଛି କଲି, ତେଲ୍ ତୁଲା ଟିକେ ଭଲସେ ଲଗାଲି। ଆଉ ଦେଖୁନ୍, ବାବୁ ଶୋଇଲେ ଯେ ଏନ୍ତା ସିଲେଇ ସୁଲା କାମ କରି କୁରା ହେସି, ନିଜର୍ କାମ୍ ଧାମ୍ ସବୁ ସାରବ। ଆରୁ ତ ଏଇଟା ରାତିକା ସିଲେଇ ସୁଲା ଟିକେ କଲି ଯେ ଚାଲ୍ଲା ମେସିନ୍, ବଡ଼ା କଷ୍ଟେ ସିଲେଇ ନି ପଡ଼ୁଥାଇ। ଆଉ ମତେ ସିଲାବାର୍ କେ ବହୁତ ଭଲ୍ ଲାଗ୍ସି, ବାକି କାଁ କର୍ମି, ନି ପାରବାର୍ ଇହାଦେ ଛୁଆର୍ କାମ୍ ଧାମ୍ ସବୁ ଦେଖଲା ବେଲକେ। ତ ଆଜିର ବ୍ଲଗ୍ ଏତେ ଏକା ଥିଲା। ଆପଣମାନଙ୍କୁ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.